16 ଘଡ଼ି, ରାତି 16 ଘଡ଼ି ବୋଲି କହୁଛନ୍ତି।
ହଁ।
ଠିକ ଅଧରାତ୍ର ସମୟରେ, ଅର୍ଥାତ ରାତ୍ର 8 ଘଡ଼ି ସମୟରେ ଜନ୍ମ ହେଲେ।
8 ଘଡ଼ି ସମୟରେ।
ଅଷ୍ଟମୀ ତିଥି 8 ଘଡ଼ି।
8 8।
ଯେମିତି ଜନ୍ମ ହେଲେ, ତାଙ୍କୁ 8 ଜଣ ଦର୍ଶନ କଲେ।
ହଁ। ହଁ।
କିଏ କିଏ 8 ଜଣ କହିପାରିବୁ?
କିଏ କିଏ?
କିଏ କିଏ 8 ଜଣ ଜାଣିନୁ?
ନାହିଁ।
କାହିଁକି ନା ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଜନ୍ମ ହେଲେ, ସୂର୍ଯ୍ୟବଂଶରେ ଜନ୍ମ ହେଇଥିଲେ।
ହଁ। ହଁ।
ଦିନବେଳା ନବମୀ ତିଥି।
ହଁ।
ଯେତେବେଳେ ଜନ୍ମ ହେଲେ, 33 କୋଟି ଦେବତା ସମସ୍ତେ ଦର୍ଶନ କଲେ।
ହଁ।
କିନ୍ତୁ ଜଣେ ଦର୍ଶନ କରିପାରିଲେ ନାହିଁ। ସେ ହେଉଛନ୍ତି ଚନ୍ଦ୍ର। କାହିଁକି ନା ସୂର୍ଯ୍ୟ ଥିଲେ ଚନ୍ଦ୍ର ନାହିଁ,
ଚନ୍ଦ୍ର ଥିଲେ ସୂର୍ଯ୍ୟ ନାହିଁ।
ହେଲେ ଚନ୍ଦ୍ର ଟିକେ ମନ ଦୁଃଖ କଲେ।
ହଁ।
ପ୍ରଭୁ ତ ଅନ୍ତର୍ଯାମୀ। ଅନ୍ତରର ବାରତାକୁ ବୁଝିପାରିଲେ।
ହଁ।
କହିଲେ, ଚନ୍ଦ୍ର, ମନ ଦୁଃଖ କର ନାହିଁ।
ଆଉ।
ଏ ଯୁଗରେ ନହେଲା ନାହିଁ, ଆର ଯୁଗରେ ସର୍ବପ୍ରଥମେ ତମେ ମୋର ଦର୍ଶନ କରିବ।
ଆଗେଇକିରି ମତେ ଦେଖିବ।
ହେଲେ ଏ ଯୁଗରେ ତମେ ଯୋଉ ମନ ଦୁଃଖ କରୁଛ, ତମେ ଚିନ୍ତା କରିବନି। ମୋ ନାଁ ସହିତ ମୁଁ ତମ ନାଁଟା ଯୋଡ଼ିଦେବି। ମତେ ଯିଏ ଡାକିବ, ତମ ନାଁଟା ମଧ୍ୟ ଧରିବ।
ଡାକିବ।
କାହିଁକି ନା ମୋ ନାଁ ହଉଛି ରାମ, ତମ ନାଁ ହଉଛି ଚନ୍ଦ୍ର।
ହଁ।
ମିଶିକିରି କଣ ହେଲା?
ରାମଚନ୍ଦ୍ର।
ଯିଏ ମତେ ସ୍ମରଣା କରିବ, ତମକୁ ମଧ୍ୟ ସିଏ ସ୍ମରଣା କରିବ।
ସ୍ମରଣା କରିବ।
ଆଉ ତମେ ମନ ଦୁଃଖ କର ନା।
ହଁ।
ତ୍ରେତୟାରେ ନହେଲା ନାହିଁ, ଦ୍ୱାପର ଯୁଗରେ ଯେତେବେଳେ ମୁଁ ଜନ୍ମ ହେବି, ସର୍ବପ୍ରଥମେ ତମ ମୋର ଦର୍ଶନ କରିବ।
କରିବ।
ହେଲେ ପ୍ରଥମରେ ଦେଖିଲେ ଚନ୍ଦ୍ର। ପ୍ରଥମରେ ଦେଖିଲେ ଚନ୍ଦ୍ର।
ଚନ୍ଦ୍ର।
ତାପରେ ବସୁଦେବ ଦେଖିଲେ।
ହଁ, ଦୁଇ।
କାହିଁକି ନା ମା ତ ମୂର୍ଚ୍ଛିତ ଅବସ୍ଥାରେ ଥିଲେ।
ହଁ।
ଦେବକୀ। ନା ନାହିଁ? ବସୁଦେବ ଦେଖିଲେ। ନା ନାହିଁ? ଦୁଇ ଦେଖିଲେ। ତାପରେ ଫିଟିଲା ପାଦର ଶିଙ୍ଖୁଳି, ପଥ କଡାଇଲା ବିଜୁଳି। ପାଦର ଶିଙ୍କୁଳି ଫିଟିଗଲା। ପଥ କିଏ କଡଉଛି ନା ବିଜୁଳି।
ବିଜୁଳି।
ବିଜୁଳି ଦେଖିଲା।
ତିନି।
ତିନି। ହେଲେ ମେଘ ନଥିଲେ କଣ ବିଜୁଳି ଅଛି କି ରେ ବାପା?
ନା।
ମେଘ ଦେଖିଲା।
ଚାରି।
ଚାରି। ତାପରେ ଇନ୍ଦ୍ରଦେବ ଦେଖିଲେ।
ପାଞ୍ଚ।
ପାଞ୍ଚ। ବାଟରେ ଉଗ୍ରସେନ ଅଛନ୍ତି।
ଛଅ।
ବାସୁକୀ ନାଗ ଦର୍ଶନ କଲେ।
ସାତ।
ସେପଟେ ନନ୍ଦରାଜା।
ଆଠ।
8 ଜଣ ଦର୍ଶନ କଲେ। 8 ଘଡ଼ିରେ ଜନ୍ମ ହେଲେ। ଅଷ୍ଟମୀ ତିଥିରେ ଜନ୍ମ ହେଲେ। ଅଷ୍ଟ ସଖୀଙ୍କ ସହିତ କ୍ରୀଡ଼ା କଲେ।
ହଁ।
ଅଷ୍ଟ ପାଟବଂଶୀ ରାଣୀ କଲେ।
ହଁ।
ଅଷ୍ଟ ମଲ୍ଲକୁ ବିନାଶ କଲେ।
ହଁ।
ସବୁ ଯାକ ଆଠ ଆଠ।
ତାଙ୍କର ସବୁ ଆଠ ଆଠ।
ତେଣୁକରି ଅଷ୍ଟକୀଳା ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ଅଷ୍ଟକୀଳା ପ୍ରାପ୍ତ ରସ୍ତୁ।
ହଁ।
ଅର୍ଥାତ ଭଗବାନ ଶ୍ରୀକୃଷ୍ଣ ତୋତେ ଆଶୀର୍ବାଦ ପ୍ରଦାନ କରିଥାନ୍ତୁ। ମଝି କିଳାଟା ଉପରେ ଯୋଉ ବୁଲୁଥାଉ ବୋଲି କହିଲେ, ଯେ କି ତୋତେ ଆଣିବେ ମୋତେ ଥୋଇ, ଜଗତେ ନ ଜାଣିବେ କେହି।
ନ ଜାଣିବେ କେହି।
ଭାଗବତ ଲେଖା। ତୋତେ ଆଣିବେ ମୋତେ ଥୋଇ, ଜଗତେ ନ ଜାଣିବେ କେହି।
କେହି।
ଭାଗବତରେ ଲେଖା ହେଲା ଯେ ତୋତେ ଆଣିବେ ମୋତେ ଥୋଇ, ଜଗତେ ନ ଜାଣିବେ ସମସ୍ତେ ତ ଜାଣିଲେ ଆଉ ଶ୍ରୀକୃଷ୍ଣଙ୍କୁ ରଖିଲେ ନନ୍ଦ ଘରେ, ବିଜୁଳି କନ୍ୟାଙ୍କୁ ଆଣିଲେ।
କେହି।
ଏମିତି କୋଉ କଥାଟା ରହିଗଲା ଯେ ତୋତେ ଆଣିବେ ମୋତେ ଥୋଇ, ଜଗତେ ନ ଜାଣିବେ କେହି?
କେହି।
ଆଉ କୋଉ କଥାଟା ଆଜ୍ଞା କିଏ ନ ଜାଣିଲା ଯେ ଏଇ କଥାଟା ଲେଖା ହେଲା?
ହଁ।
କୋଉ କଥାଟା ନ ଜାଣିକି ରହିଲା ଜାଣିଛୁ?
ହଁ, ତାଙ୍କର ଅଙ୍ଗି ପେଣ୍ଡୁ ଯାକ ଆଗା କୋଉଠି ଥୋଇ ଦେଇଥିବେ।
ବାପ ବୁଝି, ମୋର ଗୁରୁ ହଉଛନ୍ତି ସନ୍ତୋଷ କୁମାର ପାଢୀ।
ତମର ଗୁରୁ କିଏ?
ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଢୀ।
ଓ, ତମ ପିଇସା ଶ୍ୱଶୁର?
ଆରେ ମୂର୍ଖ, ପିଇସା ଶ୍ୱଶୁର ନୁହଁ, ଶ୍ୱଶୁର।
ପିଇସା ତ ଆଘେ।
ହଁ, ଆଗେ ପିଇସା ଥିଲେ, ତାପରେ ଶ୍ୱଶୁର ହେଲେ। ସେ ମିଶେଇ ଦେଇକିରି କହୁଛୁ ପିଇସା ଶ୍ୱଶୁର ବୋଲି, ବୁଝିଲୁ? ହଁ, ପ୍ରଥମରେ ଥିଲେ ପିଇସା, ତାପରେ ହେଲେ ଶ୍ୱଶୁର, ତାପରେ ହେଲେ ଗୁରୁ। ବୁଝିପାରିଲୁ?
ହଁ।
ଆଉ ଏମିତି ମିଶେଇକିରି କହିଦବୁନୁ।
ହଁ, ନା।
ବୁଝିପାରିଲୁ?
ହଁ।
ସେ ସବୁବେଳେ କୁହନ୍ତି ଯେ ପରତେ ପରତେ ଧୋତ ନିକାଲତେ ମରମ କୁଛ ନେଇ ଜାନତେ। ପଢି ପଢିକିରି ପୁରା ଧୋଇକିରି ପୁରା ପାଣି କରିଦେଇଥିବ, ମରମ କଥାଟା ଜାଣିନଥିବ। ମରମ କଥାଟା କଣ ଏଠି ରହିଲା ଜାଣିଛୁ?
କଣ?
ଏଠି ଯୋଉ ଜନ୍ମ ହେଲେ ବନ୍ଦିଶାଳରେ, ଛୁଆ ଜନ୍ମ ହେଇନି।
ହଁ। ଆଉ?
ଭଗବାନ ବିଷ୍ଣୁ ଜ୍ୟୋତି ସ୍ୱରୂପ ଜନ୍ମ ହେଲେ।
ଓହୋ।
ଗୋଟେ ଜ୍ୟୋତିର ପରିପ୍ରକାଶ ହେଲା। କହିଲେ ଯେ ମୁଁ ଭଗବାନ ବିଷ୍ଣୁ ତମକୁ ଉଦ୍ଧାର କରିବା ପାଇଁ ଆସିଛି। ମତେ ନେଇକିରି ନନ୍ଦରାଜାଙ୍କର ଘରେ ଥୋଇଦବ। ସେଠି ଯୋଉ କନ୍ୟା ରତ୍ନ ଅଛି, ତାକୁ ନେଇକିରି ଆସିବ।
ଆଣି ରଖିଦବ।
ସେଠି ଜନ୍ମ ହେଇଥିଲା ଶରୀର।
ହଁ।
ଏଠି ଜନ୍ମ ହେଇଥିଲା ଜ୍ୟୋତି, ଯେ କି ପରମ ବ୍ରହ୍ମ ପରମ ଆତ୍ମା।
ଜ୍ୟୋତି।
ଏ ଆତ୍ମାଟାକୁ ନେଲେ। ତୋତେ ଆଣିବେ ମତେ ଥୋଇ, ଅର୍ଥାତ ସେ ଶରୀରରେ ଆତ୍ମାଟାକୁ ଥୋଇଦେଲେ।
ହଁ।
ସିଏ ଜୀବିତ ହେଇଗଲା। ଆଣିଲେ କାହାକୁ? ବିଜୁଳି କନ୍ୟା। ସେ ମଧ୍ୟ ଗୋଟେ ଜ୍ୟୋତି।
ହଁ।
ସେ ଆତ୍ମାଟାକୁ ନେଇକିରି ଆସିଲେ, ଯିଏ କି କଂସକୁ ମରଣ ବାର୍ତ୍ତା ଶୁଣି ଦେଇକିରି ଶୂନ୍ୟପୁରରେ ଉଭେଇଗଲା।
ଚାଲିଗଲେ।
ଇଏ ହଉଛି ତପ୍ତ କଥା।
ହଁ।
ତୋତେ ଆଣିବେ ମତେ ଥୋଇ, ଜଗତେ ନ ଜାଣିବେ କେହି।
ନ ଜାଣିବେ ନା।
ଏ କଥାଟା କିଏ ଜାଣି ନାହାନ୍ତି। ଯେ ଗୋଟେ ଜାଗାରେ ଜ୍ୟୋତି ଜନ୍ମ ହେଇଥିଲା, ଗୋଟେ ପରମ ବ୍ରହ୍ମ ପରମାତ୍ମା ଜନ୍ମ ହେଇଥିଲେ ଖାଲି ଜ୍ୟୋତି ସ୍ୱରୂପ। ଆଉ ଗୋଟେ ଜାଗାରେ ଶରୀର, ସୂକ୍ଷ୍ମ ଶରୀରଟା ଜନ୍ମ ହେଇଥିଲା।
ହେଇଥିଲା।
ତେଣୁକରି ଅଷ୍ଟକୀଳା ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଉପରକୁ ଯୋଉ କିଳାଟା ଗଲେ, ସେ ହଉଛନ୍ତି ବିଜୁଳି କନ୍ୟା, ଯେ କି ଦୁର୍ଗା ସ୍ୱରୂପଣୀ।
ହଁ।
ଅର୍ଥାତ ଦୁର୍ଗା ମାଧବ ଉଭୟେ ତୋତେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ହେଲେ ହେ ଉଲା, କେତେ ଦିନ ହେଲା କୁଆଡେ ଦେଖା ଯାଉନଥିଲୁ, କୁଆଡେ ଯାଇଥିଲୁ?
ଓ। ଆଜିକି 4 ମାସ ହେଲା କର୍ଣ୍ଣାଟକ ପଳେଇଥିଲି।
କୁଆଡେ?
କର୍ଣ୍ଣାଟକ।
ଆରେ ମୂର୍ଖ, କର୍ଣ୍ଣାଟକ କହ।
ହଁ, ମୋର ଛୋଟଟା ନାଗୁଛି ଆଉ।
କଣ ଛୋଟଟା?
ଯିବୁଟା।
ଓହୋ, ଜିଭଟା କିରେ?
ହଁ।
ଓ, ଜିଭଟା ଛୋଟଟା ବୋଲି ତୋ ତୁଣ୍ଡରେ ଟିକେ ହଉନି।
ହଁ।
ହେଲେ କର୍ଣ୍ଣାଟକ ପଳେଇଥିଲୁ। ହେଲେ ପୁଅ, ଗୁଡି ସିମେଣ୍ଟ କାମ କରୁଥିଲୁ?
ଓ। ହଁ, କଂକ୍ରିଟ କାମ କରୁଥିଲି।
ଦିନକୁ କେତେ ରୋଜଗାର ହଉଥିଲା?
ଆଉ କାଣା କହୁଛୁ, ଶଳା ମାଲିକ ମତେ ଠକିଦେଲା। ବେଠି ଖଟେଇ ଖଟେଇ ଖାଲି ଭାତ ଦଉଥେ, ପିଠିକି ହାତ ମାରି ଦଉଥେ।
ନା, ମୁଁ ବୁଝିପାରିନି, ଶଳା ମତେ କହିଲୁ ନା ମାଲିକ?
ନାଇଁ, ମାଲିକକୁ କହୁଛି।
ବୋଲେ କାଣେ କହିଲୁ ଶଳା ମାଲିକ?
ତାର ବେଠି ଖଟି ଖଟି ମୋ ପିଠିରୁ ନାଳ ବାହାରି ପଡୁଛି।
ନାଳ ନା ଝାଳରେ ପୁଅ?
ହଁ, ଢାଳ। ସେ ନାଳ ଢାଳ ଏକା କଥା ଏକା।
ଆରେ ଢାଳ ନୁହଁ, ଝାଳ।
ହଁ, ଢାଳ।
ଅଲଣା ତୁଣ୍ଡିଆ।
ଠକିଦେଲା ଯେତେବେଳେ କେମିତି ଖସିକିରି ଆଇବି ବୋଲି ଭାବି ମାତ୍ର ନୁକିକିରି ପଳେଇ ଆଇଲି, ଆନ୍ଧ୍ର ପଳେଇ ଆଇଲି।
ଓହୋ, କର୍ଣ୍ଣାଟକରୁ ପଳେଇ ଆସିଲୁ ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶରେ କଣ କଲୁ?
ଜରି ଗୋଟେ ବିନା ପଇସାରେ ଇନଭେଷ୍ଟ, ମାତ୍ର ମାଲାମାଲ ରାତାରାତି।
ଆନ୍ଧ୍ରରେ ଆସିକିରି ଜରି ଗୋଟେଇଲୁ, ବୋତଲ ଗୋଟେଇଲୁ, ଏସବୁ ଭଙ୍ଗାର ଜିନିଷ ସବୁ ଗୋଟେଇଲୁ।
ହଁ ତ, ଡଷ୍ଟବିନରେ କାର ପଇସା ପଡୁ, କାର ସୁନା ପଡୁ, କାର ୱାଚ ପଡୁ, କାର କୋଉଟା ପଡୁଛି ପଡୁ, ସବୁ ତ ମୋର ଆଉ।
ସତେ କି?
ରାତାରାତି ମାଲାମାଲ ହେଇଗଲି।
ହେଲେ ପୁଅ, ଭଙ୍ଗାର ଗୋଟେଇକିରି ରାତାରାତି ପୁରା ମାଲାମାଲ ହେଇ ପାଲଟି ଗଲୁ।
ହଁ। ବୁଲେଟ ଗାଡି ଆଣିଛି 1,80,000 ଦେଇକିରି।
ବୁଲେଟ ଗାଡି?
ହଁ।
ସତ ନା ମିଛ ମ?
ସତ କଥା।
ଆଉ ମୁଁ ସେଦିନ ତ ଘରକୁ ଯାଇଥିଲି, କୋ ଭିତରେ ମାରି ଦେଇଥିଲୁ କିରେ?
ଏ ଯୋଉ ଗାଡି ଘର ଭିତରେ ଚାବି ପକେଇ ଦେଇଛି, ଦେଖିଲେ ଆଖି ପକେଇ ଦଉନି।
ହେଲେ ସେ ସବୁ ଭଙ୍ଗାରର ଏକା କମାଲ।
ହଁ।
ହେଲେ ବାପ, ତୋର ସେଦିନୁ ପୁରା ଢାଞ୍ଚା ବଦଳି ଯାଇଥିବ ତ।
ଆଣେ କହୁଛୁ, ସେ କଥା ଭାବିଲି ଆଉ ଭଙ୍ଗାର ଗୋଟେଇନି, ଏବେ ତ ମାଲା ମାଲା ହେଇଗଲି। ମୁଣ୍ଡ ସବୁ କେନାଲରେ ଘଞ୍ଚି ଘଞ୍ଚି ଗାଧେଇ ଗାଧେଇ ଯେତେବେଳେ ବାଳ ଫିରି ଫିରି କଲି, ଶଳା ଫିଲ୍ମ ମାଲିକ ହେଇକିରି ମତେ ଭିଡ଼ିକିରି ଧରି ପକେଇଲା ଆଉ।
ହେଲେ ଉଲା, ମୁଁ ଲକ୍ଷ୍ୟ କରୁଛି ସେ ମଝିରି ପିଲାଟାର ତୋର ଆଜିକାଲି ବେଶୀ ମିଶୁଛି।
ଓହୋ।
ଆଁ?
ଦିଦି ରହିବାକୁ ଯାଇଥିଲୁ?
ନାଇଁ, ତୁ କହୁଛୁ ମୁଣ୍ଡା ସାବୁନ ନଗଉଛୁ, ସେ ପିଲା ହେଲେ ମୁଁ ଦେଖୁଛି 8-9 ମାସ ହେଲା ମୁଣ୍ଡା ସାବୁନ ରେଗଡଉଛି।
ସିଆକା ମତେ ଅଭ୍ୟାସ କରେଇ ଦେଇଛି ନା।
ହଁ, ମୁଁ ସେ କଥା ଭାବୁଛି, ତମ ଦି ଜଣର ଏତେ ମିଶୁଛି କେମିତି ବୋଲି। ଏଁ?
ଯେମିତି ଘଞ୍ଚି ଘଞ୍ଚି ଗାଧଉ।
ଏ ଯୋଉ ଆସୁନୁ କିରେ, କଣ ମହୀଶୂର ବୋଲିକିରି ଏତେ ବଡ ହଁ।
ଛନ୍ଦଲୁ। ହଁ।
ଏତେ ବଡ ମହୀଶୂର ଗୋଲ୍ଡ ବୋଲିକିରି।
ହଁ।
ପିଲା ସେ ଜାଗା ଆଣି ଦେଖୁନୁ, ମାଠି ମାଠି ଟିକେ ଟିକେ ଗୋରା ହେଇ।
ଅଭ୍ୟାସ ଅଛି ଦି ଜଣ ଜାଗାର ଗୋଟେ ଆଉ।
ସତେ କି?
ହଁ।
ହେଲେ ପିଲାଠୁ ଏକା ଶିଖିଛୁ ତୁ?
ହଁ।
ହେଲେ ବାପା, ତୋର ଚେହେରା ବଦଳିଗଲା।
ହଁ।
ସିନେମା ତାରକା ଡାଇରେକ୍ଟର ତ ସେ ଆସିକିରି
ଭିଡ଼ିକିରି ଧରି ପକେଇଲା।
ସତେ କିରେ?
ମୁଁ କହିଲି, ମତେ କାଣ ଧରୁଛି, ମତେ କାଣ ଧରୁଛି, ମତେ କାଣ ଧରୁଛି।
ହଁ।
ବୋଲେ, "ଏଇ! ଆଜିକାଲି ହିରୋ ହିରୋଇନ ମାନେ କିଏ ଲାଗୁନାହାନ୍ତି ହିରୋ ହିରୋଇନ ଆଗକୁ, ସବୁ କେମ୍ପି ହେଇଗଲେଣି।
କଣ ହେଇଗଲାଣି?
କେମ୍ପି ହେଇଗଲେଣି।
ତମ ଘର ହେଇଗଲାଣି, ହିରୋ ହିରୋଇନ ଗୁଡାକ ସବୁ କେମ୍ପି ହେଇଗଲେଣି।
ହଁ।
ଆରେ ଏମପି।
ହଁ, ସେଇଟା ଏକା, ସେଇଟା ଏକା।
ଆରେ ମୂର୍ଖ, ମେମ୍ବର ଅଫ ପାର୍ଲାମେଣ୍ଟ ଏମପି ନା ବୋଲଛି କେମ୍ପି ହେଇଗଲେଣି।
ମତେ କହିଲା, ତୁ ମୋ ଫିଲ୍ମରେ ହିରୋ ହବୁ। ମୁଁ କହିଲି, ହଁ ହେବି।
ହଁ, ତ ମୁହଁ ଆଡୁ ଦେଖାଯାଉନି କି?
କିଏ ହରେ ବାପା, ଦେଖିଲୁ ମୋ ମୁହଁଟା ହିରୋ ଭଳିଆ ଦଉନି।
ହେଲେ ତୁ ପ୍ରକୃତରେ ସିନେମାରେ ହିରୋ ହେଲୁ?
ହଁ।
ଏଁ?
ହଁ।
ତୋର ମାରାଣ?
ହଁ, ମୋ ବୋପାର ମାରଣ, ମୋ ହିରୋ।
ଓହୋ, ବୋପାର ମାରାଣ।
ହଁ।
ହେଲେ ଯଦି ପୁଅ ତୁ ହିରୋ ହେଲୁ, ତୋର ହିରୋଇନ କିଏ?
ହଁ। ମୋ ହିରୋଇନ ଐଶ୍ୱର୍ଯ୍ୟା ରାୟ।
କିଏ?
ଐଶ୍ୱର୍ଯ୍ୟା ରାୟ।
ଓହୋ, ଐଶ୍ୱର୍ଯ୍ୟା ରାୟ।
ହଁ।
ତୋର ହିରୋଇନ?
ହଁ।
ବିଶ୍ୱ ସୁନ୍ଦରୀ?
ହଁ।
ଐଶ୍ୱର୍ଯ୍ୟା ରାୟ।
ଭିତରେ ଭିତରେ ବାହାର କରିବାର ମିଶିକିରି।
ସତେ କି?
ହଁ।
ହେଲେ ତୋର ସାଇଡ ହିରୋ କିଏ?
Side hero Govinda.
କିଏ?
ଗୋବିନ୍ଦା।
ଗୋବିନ୍ଦା ନା ଗୋବର ବିଣ୍ଡାର?
ଗୋବିନ୍ଦା।
ଓହୋ, ଗୋବିନ୍ଦା କିରେ?
ହଁ।
ମୂର୍ଖ, ସେମିତି କହୁନୁ। ଗୋବିନ୍ଦା ହଉଛି ସୁପରଷ୍ଟାର ଗୋବିନ୍ଦା ତୋର ସାଇଡ ହିରୋ।
ହଁ।
ଏ ସିନେମା ମଧ୍ୟ ବାହାର କରିଛୁ।
ହଁ, କେତୋଟି ଭିତରେ ଭିତରେ ନେସେଇକିରି କାଟିଦେଇଛି।
ହେଲେ ତୋତେ ସିନେମା ଗୀତ ଆସୁଛି?
ହଁ।
ଏଁ?
ହଁ।
ଆସୁଛି?
ଆଉଛି।
ସିନେମା ଗୀତ ଗାଇପାରିବୁ ଏଠି?
ମତେ କହୁଛ?
ନାଇଁ, ତୋତେ କହୁନି ଯେ, ଆଉ ଖାଲି ଲୋକମାନଙ୍କୁ କହୁଛି, ଗାଇପାରିବୁ କି?
ହଁ, ଆଲଡମ, ହିନ୍ଦୀ, ଚମ୍ପୁ, ଓଡ଼ିଶୀ, ରାମାୟଣ, ମହାଭାରତ, ଯୋଉଟା କହ ସେଇଟା ଗାଇଦେବି।
ଆଳୁଦମ?
ହଁ।
ଆଳୁଦମ ନା ଆଲବମ କିରେ?
ହଁ।
ହୋ, ତୋତେ ସବୁ ଜିନିଷ ଆସୁଛି ଗାଇବାର?
ହଁ।
କାଇଁ ଗୋଟେ ଆଲବମ ଗୀତ ଗାଇକି ଦେଖି ଶୁଣେଇଲୁ।
ମତେ କହୁଛ?
ନାଇଁ, ତୋତେ କହୁନି ଯେ, ଆଉ ଆମର ଅର୍ଜୁନକୁ କହୁଛି।
ଗାଇ?
ହଁ।
Old is gold, old is gold.
ଓହୋ, ପୁରୁଣା ଗୀତ ଗାଇ ଶୁଣେଇଲୁ?
ହଁ।
କାଇଁ ଶୁଣେଇଲୁ।
ଏ ଗୌଡ଼ା, ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗୌଡ଼ା, ଆଜିକାଲି କଣ ପିଉଛୁ?
ଗୋରସ।
ଖଟି ଖାଇ କାଟି ପିନ୍ଧିଛୁ, ଜାନୁ କି, ଜାନୁ କି?
ଏତିକି ରଖରେ, ବାଜିଯିବ ପାଟିକି ଆଉଥର। ତୁ ଶୁଣେ, ଆଜି ଯଦି ବୁଝେଇଦିବି ଆଉ କେବେ ହେଲେ ତୋର ସେମିତି ଭୁଲ ହବନି। ଗାନ୍ଧୀବାଦୀ ନୀତି ବୋଲେ କଣ ଜାଣିଛୁ ନା? ଗୋଟେ ଚାପଡ଼ା ମାରିଲେ ଆର ଗାଲଟା ଦେଖେଇବୁ।
ଓହୋ, ବୁଝିଗଲି, ବୁଝିଗଲି।
ଆଉ ବୁଝ, କିଏ କହୁଛି ରେ ତୁ ଉଲାଟା ବୋଲିକିରି? ମାଡ଼ ଖାଇଲେ ତଡ଼େଇ ହେଇ ପଡୁଛୁ ପୁଅ।
ହଁ।
ଏଥର କହିଲୁ ଗାନ୍ଧୀବାଦୀ ବୋଲି।
ନାଇଁ ନାଇଁ, ମୋର ହବନି।
ହବନି?
ନା।
ଓହୋ, ଗାନ୍ଧୀବାଦୀ ନୀତି ଧରିଛୁ ବୋଲିକା?
ହଁ।
ଏଁ?
ନାଇଁ, ହବନି।
ଏ ଗଉଡ଼ା କଣ ଖାଉଛୁ? ମାଉଁସ। ଗାନ୍ଧୀବାଦୀ ନୀତି ଧରିଛି।
ହଁ।
ଏଁ?
ହଁ।
ତୋର ଗଳା କିରେ ପୁଅ, ଏଇଟା ତୋର ଆଲବମ ଗୀତ?
ହଁ।
ଆରେ ସେ କଥା ଛାଡେ।
ଛାଡ଼ିଲି।
ଛାଡ଼ିଦେଲୁ। ଉତ୍କଳ ମାଟି।
ଉତ୍କଳ ମାଟି।
ଜଗନ୍ନାଥଙ୍କର ମାଟି।
ହଁ।
ଶ୍ରୀକ୍ଷେତ୍ର ଧାମ, ପୁରୀ ଧାମ।
ହଁ।
ପୁରୀ କେବେ ଯାଇଛୁ?
ଖାଇଛି।
ଆରେ ଖାଇବା ପୁରୀ କଥା କହୁନି ମ।
3 ବର୍ଷ ହେଲା ଅଙ୍କ ମାରୁ ଟିଟି ଇଞ୍ଜେକ୍ସନ ଦେବାକୁ ପଡ଼ିବ ଆଉ ଥରେ।
ହେଲେ ପୁଅ, ଜଗନ୍ନାଥ ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ ଯାଇଛୁ?
ହଉ। ହଁ।
ଯାଇଛୁ?
ହଁ।
ଜଗନ୍ନାଥଙ୍କର ଦର୍ଶନ କରିଛୁ?
ହଁ, କରିଛି।
ଆଚ୍ଛା, ଜଗନ୍ନାଥ ମନ୍ଦିରକୁ ଯିବା ସମୟରେ ଉଭୟ ପାର୍ଶ୍ୱରେ ସବୁ ଗୁଡ଼ିଏ ଭିକାରୀ ବସିଥାଉଛନ୍ତି।
ହଁ। ଏ ମତେ ଦେଖିଦେଇଛି ନା କଣ? ଦେଖିନି ତ ମତେ ନା, ଧନ୍ୟ ଥିବ।
ଗୁଡ଼ିଏ ଭିକାରୀ ବସିଥାଉଛନ୍ତି।
ହଁ ହଁ, ମୁଁ ସେଇଟା ତାଙ୍କର ପ୍ରେସିଡେଣ୍ଟ ଅଛି।
କଣ କହୁଛୁ ବା?
ହଁ।
ଆରେ ପୁଅ, ମୁଁ ସପ୍ତାହକେ ଥରେ ଯାଏ ଜଗନ୍ନାଥ ପୁରୀ।
ହଁ।
କାଇଁ ମୁଁ ତ ତତେ କେବେ ଦେଖିନି।
ନା, ଚିହ୍ନା ନ ହାବୁଡ଼ି ଗଲେ ମୁଁ ଭିତରେ ପଇଯାଉଛି, ପଇସା ପତ୍ର କେମିତି ମିଳିବ?
ଓ, ଚିହ୍ନା ପରିଚୟ କିଏ ଲୋକ ଗଲେ ମୁହଁ ଘୋଡ଼େଇ ଦଉଛୁ କିରେ?
ହଁ।
ହେଲେ ତୁ ସେମାନଙ୍କର ପ୍ରେସିଡେଣ୍ଟ?
ହଁ।
ହେଲେ ତୁ ନିଶ୍ଚିତ ଭାବରେ ଜଗନ୍ନାଥ ଭଜନ ଜାଣିଥିବୁ।
କି କଥା କହୁଛ ବା?
ଜାଣିଛୁ?
ହଁ।
ଭକ୍ତି ସହକାରେ ଅତି ଶାନ୍ତ ହୃଦୟରେ ହୃଦୟସ୍ପର୍ଶୀ ଜଗନ୍ନାଥ ଭଜନ ପଦେ ଗାଇ ଶୁଣେଇ ପାରିବୁ?
ହଁ। ଶୁଣେଇଦେବି।
କାଇଁ ଶୁଣେଇଲୁ ଦେଖା।
ପଇସା ଟିକେ ଦିଅ।
କିଛି ନ କରୁନୁ ଆଗା, ଆସୁ ଆସୁ ଆଗା ତୋର ଚଇରେ ଖୁଞ୍ଚା ହେଇଗଲାଣି।
ହଁ, ନାଇଁ, ମୋ ମା କହୁଛି ପୁଅରେ ଯଦି ଭଜନ ଗାଉ ବୋଲେ ପଇସା ମାଗିବୁ।
ହଉ, ଆରେ ତୁ ଯଦି ଭକ୍ତିର ସହକାରେ ହୃଦୟକୁ ଛୁଇଁଲା ଭଳିଆ ଗାଇବୁ, ମୁଁ କଣ, ମୋର ଯେତେ ବାପା ଭାଇ ମାନେ ବସିଛନ୍ତି, 5-10 ନାକେ ଦେଲେ ହେଲେ ମିନିମମ୍ 200-300 ଟଙ୍କା ପାଇବୁ।
ହଁ। ହଁ ହଁ ବଡ଼ ମା ତୁ ହେଲେ ଦଉ।
ବଡ ମା?
ହଁ, ଇଏ ବଡ଼ ମା।
କେତେ ହିସାବ?
ମା, ସେ ସାନ ମା।
ଓହୋ, ନାରୀମାନଙ୍କୁ ମା ବୋଲି ମର୍ଯ୍ୟାଦା ଦଉଛୁ।
ହଁ।
ଧନ୍ୟବାଦ, ଧନ୍ୟବାଦ।
ସମ୍ମାନ ବୁଡ଼େଇନି।
କଣ?
ସମ୍ମାନ ବୁଡ଼େଇନି।
ସମ୍ମାନ।
ହଁ।
ସେମିତି କଣ? ହଉ, କାଇଁ ଗାଇ ଶୁଣେଇଲୁ।
ହଉ, ଦେଖିବା।
ହଁ।
ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟ ଡାକେ ଜଗନ୍ନାଥ।
ଆଚ୍ଛା।
ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦରୀ, ନ ରଖି ତୋ ଗୋଡ଼ ହାତ। ପତିତ ପାବନ ବାନା ଉଡ଼େଇଲ କାଳିଆରେ, କାଳିଆରେ। ପତିତ ପାବନ ବାନା ଉଡ଼େଇଲ, ଶୁଣିଲୁ ଦୁଃଖିଆର ତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦରୀ, ନାଇଁ ତୋର ଗୋଡ଼ ହାତ। ଅନ୍ଧ ଡାକୁଅଛି କାଳିଆ କାଳିଆ, ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟ ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦରୀ, ନାଇଁ ତୋର ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦରୀ, ନାଇଁ ତୋର ଗୋଡ଼ ହାତ। ପତିତ ପାବନ ବାନା ଉଡ଼େଇଲୁ,
ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ।
ମୃଗୁଣୀ ଡାକିଲା ତୋତେ ରେ, ତା ଡାକ ଶୁଣୁ ତୁରିତେ, ଗଜ ଡାକିଲା ଆରତେ, କୁମ୍ଭୀରକୁ ମାରୁ ସତେ। ମୃଗୁଣୀ ଡାକିଲା ତୋତେ ରେ, ତା ଡାକ ଶୁଣୁ ତୁରିତେ, ଗଜ ଡାକିଲା ଆରତେ, କୁମ୍ଭୀରକୁ ମାରୁ ସତେ। ମୁହିଁ ଦୀନହୀନ ଡାକୁଅଛି ପ୍ରଭୁ କାଳିଆରେ, କାଳିଆରେ। ମୁହିଁ ଦୀନହୀନ ଡାକୁଅଛି ପ୍ରଭୁ, କର୍ଣ୍ଣକୁ ଡେରି ଦେଖ ତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାଇଁ ତୋର ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାଇଁ ତୋର ଗୋଡ଼ ହାତ। ଦାସିଆ ନଡ଼ିଆ ନେଲୁ ରେ, ବ୍ରାହ୍ମଣ ନାତ ଖାଇଲୁ, ଶ୍ରୀବତ୍ସ ଚିହ୍ନ ମୋହିଲୁ ରେ, କନ୍ଦରରେ ବିଜେ କଲୁ। ଦାସିଆ ନଡ଼ିଆ ନେଲୁ ରେ, ବ୍ରାହ୍ମଣ ନାତ ଖାଇଲୁ, ଶ୍ରୀବତ୍ସ ଚିହ୍ନ ମୋହିଲୁ ରେ, କନ୍ଦରରେ ବିଜେ କଲୁ। ତୋ ପାଖକୁ ମତେ ନେ ରେ କାଳିଆ, କାଳିଆ ରେ, କାଳିଆ ରେ। ତୋ ପାଖକୁ ମତେ ନେ ରେ କାଳିଆ, ବଢ଼ାଇ ତୋ ଦୁଇ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାଇଁ ତୋର ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାଇଁ ତୋର ଗୋଡ଼ ହାତ। ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟ ଡାକେ ଜଗନ୍ନାଥ। ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟ ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାଇଁ ତୋର ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାଇଁ ତୋର ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାଇଁ ତୋର ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାଇଁ ତୋର ଗୋଡ଼ ହାତ।
ନାହିଁ ବାହ ବାପ, ତୋତେ ଆଉ କେହି ମଧ୍ୟ ବାୟା ବୋଲି କହିବେନି।
ବାୟା ଠିକ ଉଲା।
ତୁ ବାୟା ଜନ୍ମରୁ, ଉଲା ଜନ୍ମରୁ ବର୍ତ୍ତମାନ ତୁ ମୁକ୍ତି ପାଇଗଲୁ।
ମୁକ୍ତି ପାଇଯିବି।
ଏମିତି ଯଦି ଭକ୍ତିରେ ହୃଦୟକୁ ଛୁଇଁଲା ଭଳିଆ ଯଦି ଗାଇଦବୁ, ପ୍ରକୃତରେ ତୁ ଉଲା ଜନ୍ମରୁ ମୁକ୍ତି ପାଇଲୁ।
ହଁ।
ବୁଝିଲୁ?
ହଁ।
ହଉ, ପଇସା ପାଇଲୁ?
ହଁ।
କଣ କହିଥିଲି? ବ୍ରାହ୍ମଣ ବାକ୍ୟ ଅନ୍ୟଥା ହବ ନାହିଁ।
ହଁ।
ମିଳିଲା କି ନାହିଁ ପଇସା?
ମିଳିଲା।
ପଇସା ମିଳିଲା?
ହଁ।
ବ୍ରାହ୍ମଣ କଥା ଅନ୍ୟଥା ହବ ନାହିଁ।
ହଁ।
ବ୍ରାହ୍ମଣ ପଇସା କଣ କି?
ବାଦୁକୁ।
ଆଁ?
ବ୍ରାହ୍ମଣ ପଇସା ବାଦୁକୁ।
ଆଉ ଉଲାର ପଇସା ମଦକୁ।
ହଁ।
ଆଉ କଣ କରୁଛି କି? ଯେତିକ ସବୁ ସେମିତିଆ ଗାଞ୍ଜା ଫୁଲ କରି ନେଇଥାଉଛି।
ରାତି ପାଇଲେ ତୋର ମୋର ଆଉ କିଏ ଅଛି କି?
ହେଲେ ଉଲେ,
ହଉ।